ବନସ୍ତେ ଡାକିଲା ଗୋଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଙ୍ଗାତ ଲୋ ଘେନି ନୂଆ ସଜବାଜ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଓଡ଼ିଶାରେ 12 ମାସର 13 ପର୍ବ। ସବୁ ପର୍ବ ଭିତରୁ ନିଆରା ପର୍ବ ହେଉଛି ଏଇ ରଜ ପର୍ବ। ରଜ ପର୍ବରେ ବନୁଥିବା ସବୁ ପିଠା ଭିତରୁ ମଧ୍ୟ ନିଆରା ପିଠା ହେଉଛି ପୋଡ଼ ପିଠା। ମା ବୁଢ଼ୀ ମା ହାତ ତିଆରି ସେଇ କାଠ ଚୁଲିର ପୋଡ଼ ପିଠା ସ୍ୱାଦ ଆଜି କିନ୍ତୁ ନାହିଁ, କିନ୍ତୁ ଅଛି। ଆଜି ଆମେ ବନେଇବା ସେଇ ପୋଡ଼ ପିଠା, କିନ୍ତୁ ସ୍ୱାଦ ଟିକେ ସେଥିରୁ କମ୍ ହେଇପାରେ, କିନ୍ତୁ ସେଇଭଳି ଆଉ କମ୍ ସମୟରେ ଏ ପୋଡ଼ ପିଠାଟି ବନିକି ରେଡ଼ି ହେଇଯିବ। ବିରି ଚାଉଳକୁ ମୁଁ ରାତିରୁ ବତୁରେଇ ଦେଇଥିଲି, ତାକୁ ଭଲ ଭାବରେ ଫୁଲିବା ପାଇଁ ଛାଡ଼ି ଦେଇଥିଲି। ବିରି ଚାଉଳ ଆମର ବତୁରି ଗଲା ପରେ ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ବାଟିଦେବା। ବାଟିକି ତାକୁ କିଛି ସମୟ ଫୁଲିବା ପାଇଁ ଛାଡ଼ିଦେବା। ବିରି ଚାଉଳ ଫୁଲିଗଲା ପରେ ସେଥିରେ କିଛି କୋରା ନଡ଼ିଆ, ବାଦାମ ଦେଇକି ଆଉ ଲୁଣ, ଖାଇବା ସୋଡ଼ା ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ସେଇ କଢ଼େଇରେ ଆମେ ଶାଳପତ୍ର ଦେବା। ବାସ୍ନା ବହୁତ ବଢ଼ିଆ ଆସିବ ଶାଳପତ୍ରର। କଢ଼େଇରେ ଶାଳପତ୍ର ଦେଇକି ଆମେ ବାଟି ରଖିଥିବା ପିଠଉକୁ ସେଥିରେ ଦେଇକି ତାପରେ ଆମେ କିଛି ନଡ଼ିଆ ଆଉ ଚେରି ଦେଇ, ବାଦାମ ଦେଇକି ଭଲ ଭାବରେ ପିଠାକୁ ସଜେଇ ଦେଇକି କଢ଼େଇରେ ବସେଇଦେବା। ଗ୍ୟାସ୍ରେ କମ୍ ଆଞ୍ଚରେ ପୁରା ଧୀରେ ଧୀରେ ଯେମିତି ପୋଡ଼ ପିଠା ସ୍ୱାଦ ଆସିବ, ସେଇଭଳି ଧୀରେ ଆଞ୍ଚରେ ଆମେ ବସେଇ। ଦେଖନ୍ତୁ କେତେ ସୁନ୍ଦର ଆମର ପୋଡ଼ ପିଠାଟି ହେଇଯାଇଛି। ତାକୁ ଖୋଲିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଗୋଟେ କଦଳୀପତ୍ର ଆଣିକି ସେଥିରେ ପିଠାକୁ ଖୋଲି ଦେଇକି ଛୋଟ ଛୋଟ ପିସ୍ କରିକି କାଟିଦେବା। ଦେଖିପାରୁଥିବେ କେତେ ସୁନ୍ଦର ପିଠା ଆମର ହେଇଯାଇଛି, ବହୁତ ନରମା ମଧ୍ୟ ହେଇଛି ପିଠା ଗୁଡ଼ିକ। ଏଇଭଳି ପିଠା ଆପଣମାନେ ରଜ ପର୍ବରେ ବନାନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ଆମେ କେବେ ଆଗକୁ ଯାଇପାରିବା ନାହିଁ। ନମସ୍କାର, ଜୟ ଜଗନ୍ନାଥ।